ଜୟଗୁରୁ। ବର୍ତ୍ତମାନ ଭାବବିନିମୟ ସମୟରେ ମୁଁ ଆସି ପହଞ୍ଚିଛି। ମୁଁ ଆଗରୁ ତ ଆସିପାରିଲିନି। ମୁଁ ଆଉ ତତ୍ତ୍ୱ କଥା କାହିଁକି କହିବି? ମୁଁ କେବଳ ଯାହା ତାଙ୍କଠୁ ତାଙ୍କ ବିଷୟରେ ଦେଖିଛି ଆଉ ତାଙ୍କ ଦ୍ୱାରା ଯାହା ମୁଁ ଅନୁପ୍ରାଣିତ ହେଇକିରି କରିଛି, ସେଇଟିକି ମଧ୍ୟ ମୁଁ କହିବି। ଆମ ବାପାଙ୍କ ଦ୍ୱାରା, ମୁଁ ତ ବାପା ବୋଲି କହୁଛି, ମୁଁ ତ ପରିଚାଳକ ବୋଲି କହୁନି। ଆପଣ ମୁଁ ବାପା ବୋଲି ମାନିକି ରହିଛି, ପରିଚାଳକ ବୋଲି ମୁଁ କହୁନି। ସଂଘ ବାଲା କହନ୍ତି ପରିଚାଳକ, ଆମେ କହୁ ବାପା। ଏଇଭଳି ଭାବରେ ତାଙ୍କର ବାପା ହିସାବରେ ମଧ୍ୟ ତାଙ୍କର ପରିଚାଳିକ ଚାଳକର ଯେଉଁ ଶକ୍ତି ସାମର୍ଥ୍ୟ, ସେଇଟା କେମିତି ସେ ମୋ ଉପରେ ପ୍ରୟୋଗ କରିଛନ୍ତି, ମୋର କେତେଟା ଉଦାହରଣ ମୁଁ ଦେବି। ସେ ପ୍ରଥମ ଉଦାହରଣ ହେଉଛି, କାଲନା ସାର୍ବଭୌମ ଭକ୍ତ ସମ୍ମିଳନୀ ହେଇଥାଏ। ବାପା ସେଠିକି ଯାଇ ଗଲେ, ସାଙ୍ଗରେ ଆମର ସେବକ ହିସାବରେ ଥାଆନ୍ତି ଭାଗବତ ପାଣିଗ୍ରାହୀ, ବାଲେଶ୍ୱରର, ସେ ସାଇନ୍ସ ଟିଚର୍ସ ଥିଲେ। ମୁଁ ସେତେବେଳେ ବାଲେଶ୍ୱରରେ ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହିସାବରେ ପୋଷ୍ଟିଂ ହେଇଥାଏ। ମୋତେ କହିଲେ, ଖବର ପଠେଇଲେ ଯେ ମୁଁ ଅମୁକ ଦିନ ଯାଇକରି ପୁରୀ ଏକ୍ସପ୍ରେସରେ ଯିବି ଆଉ ମୋତେ ଦେଖା କରିବୁ ଷ୍ଟେସନରେ। ମୁଁ ପୁରୀ ଏକ୍ସପ୍ରେସରେ କୁ ଅପେକ୍ଷା କଲି। 12:30 ବେଳକୁ, ରାତି 12:30 ବେଳକୁ ପୁରୀ ଏକ୍ସପ୍ରେସ୍ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା। ମୁଁ ଯାଇ ଦେଖିଲି ବାପା ପ୍ରଥମ ଶ୍ରେଣୀ ଡବାରେ ବସିଛନ୍ତି, ତାଙ୍କ ସେବକ ରହିଛନ୍ତି। ଏଇ ସମୟରେ ବାପା ମୋତେ ଖାଲି ଚାହିଁଲେ। ମୁଁ ଖାଲି ତାଙ୍କୁ କହିଲି, କିଛି ପଚାରି ପାରିଲିନି। ମୁଁ କହିଲି ତାହେଲେ କିଛି ସମୟ ପରେ ମୁଁ କହିଲି, କେବେ ଫେରିବେ? ନା, ମୁଁ ସେ ଗୋଟେ ଦିନ କହିଲେ, ମୁଁ ସେଇଦିନ ଜଗନ୍ନାଥ ଏକ୍ସପ୍ରେସରେ ଫେରିବି। ତାପରେ ସେଇଠୁ ତାଙ୍କ ସେବକ ଭାଗବତ ଭାଇ କହିଲେ, ତାକୁ ଗୋଟେ ସଂସାର ପଥରେ ଯେଉଁ ସିଦ୍ଧି ଯୋଗ ବହିଟି ଅଛି ତାକୁ ଦିଅ। ସେ ନେଇଥିଲେ ସାଙ୍ଗରେ, ସେଇଟାକୁ ସେ ସିଦ୍ଧି ଯୋଗ ବହିଟିକି ମୋତେ ଦେଲେ। ମୁଁ ତାପରେ ଗଲା 7-8 ଦିନ ଗଲା, ସବୁ ଗଲା, ସେ କାହିଁ ଫେରୁନାହାନ୍ତି। ମୁଁ ସେଠୁ ଖବର ନେଲା ପରେ ସେ ଦେଖିଲେ, କହିଲେ ଯେ କାହିଁ ଫେରୁନାହାନ୍ତି ବୋଲି ମୋତେ ଲୁଚଉଛନ୍ତି। ବାଲେଶ୍ୱର ଯେ ସଂଘବାଲା, ସେ କହିଲେ ହଁ ସେ ଅଛି, ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା କମିଗଲେ ସେ ଆସିବେ। ତାପରେ ମୁଁ ଦେଖିଲି ଏତେ ଦିନ କ'ଣ ଥଣ୍ଡା ରହିଲେଣି, 10 ଦିନ 12 ଦିନ ହେଲାଣି। ସେଠୁ ମୁଁ ସେଇଠୁ ନିଜେ ଗଲି, ଖୁବ୍ ଜାଣିଲି ଯେ ସେ ହସ୍ପିଟାଲରେ ଅଛନ୍ତି। ମୁଁ କଲିକତା ଗଲି। କଲିକତାରେ ଯାଇକରି ଆମର ଦେବେନ୍ଦ୍ର ମହାପାତ୍ର ଥାଆନ୍ତି ଷ୍ଟେଟ୍ ବ୍ୟାଙ୍କରେ, ତାଙ୍କର ଗୋଟେ ଘର ଥାଏ ତାଙ୍କର ଅଫିସିଆଲି, ସେଠି ସେ ସବୁ ରହିଥାନ୍ତି ସବୁ ଗୁରୁ ଭାଇମାନେ। ମୁଁ ଯାଇ ସେଇଠି ପହଞ୍ଚିଲି। ପହଞ୍ଚିକିରି ତାଙ୍କ ସାଙ୍ଗରେ ଦେଖା, ଯେଉଁ ହସ୍ପିଟାଲରେ ଅଛନ୍ତି, ନୀଳରତ୍ନ ସରକାର ମେଡ଼ିକାଲ କଲେଜ ହସ୍ପିଟାଲରେ ସେ ଥାଆନ୍ତି। ଯାଇ ସେଠି ଦେଖା କଲା ବେଳକୁ ତାଙ୍କର ଆଉ ଇଏ ନାହିଁ, ମାନେ ଜ୍ଞାନ ନାହିଁ, ଆଉ ସେ ସେନ୍ସଲେସ୍ ଟାଇପ୍ର ସେ। ତେଣୁ ସେ ଜାଗାରେ ଥିଲେ, କିନ୍ତୁ ସେଠି ବହୁତ ପାଟିତୁଣ୍ଡ ହେଲା, ଗୋଟେ କ୍ୟାବିନ୍ ନଥିଲା। ସେଠୁ ତାପରେ ତାଙ୍କୁ ନେଇଗଲେ ଯେଉଁ ବିରଳା ନର୍ସିଂ ହୋମ୍ର ସେଠି ଗୋଟେ ଯାଇକିରି ରହିଲେ, ସେଥିରେ ଜାଗାରେ ସେ ନର୍ସିଂ ହୋମ୍ରେ ରହିଲେ। ତାପରେ ମୁଁ ଏଇଟାକୁ ଦେଖିକିରି ତାପରେ ପୁଣି କିଛି ଦିନ ଛୁଟି ନେଇକିରି ପୁଣି ଆସିଲି। ପୁଣି ଆସି ଦେଖିଲା ବେଳକୁ ଯେ ତାଙ୍କର ସେମିତି ଅବସ୍ଥା। ସେତେବେଳେ ଯେ ସତ୍ୟପ୍ରିୟ ମହାନ୍ତି ସ୍ପିକର ଥାଆନ୍ତି, ପ୍ରତାପ ମହାନ୍ତି ରେଭିନ୍ୟୁ ମିନିଷ୍ଟର ଥାଆନ୍ତି। ସେମାନେ ସନାତନ ରଥ ଯେଉଁ ନ୍ୟୁରୋ ସର୍ଜରୀ, ସେ ତାଙ୍କୁ ଉଡ଼ାଜାହାଜରେ, ସରକାରଙ୍କର ଉଡ଼ାଜାହାଜରେ ତାଙ୍କୁ ନେଇ କଲିକତା ଗଲେ। କଲିକତାରେ ନେଇକରି ତାଙ୍କୁ ସେଠି ଦେଖେଇଲେ ଯେ କଲିକତା ଡାକ୍ତର ଯେଉଁ ପ୍ରେସକ୍ରିପସନ୍ ଦେଉଛନ୍ତି ସେ ଠିକ୍ ଅଛି ନା ନାହିଁ। ଏମାନେ କହିଲେ ନାଇଁ ଠିକ୍ ଅଛି, ମେଡ଼ିକାଲ କଲେଜ ଆମର କଟକ ମେଡ଼ିକାଲ କଲେଜ ହସ୍ପିଟାଲରେ ନାଇଁ ଠିକ୍ ଅଛି, ଏ ଚାଲିବ। ନିମାନନ୍ଦ ଭାଇ ସେତେବେଳେ ଥାଆନ୍ତି। ମୁଁ ତାଙ୍କୁ କହିଲି, ଆପଣ ତ ଡାକ୍ତର, ଏଇ ପ୍ରେସକ୍ରିପସନ୍ ନେଉଛନ୍ତି, ଇଏ ଆଉ କେତେ ଦିନ ଏମିତି ଖାଇବେ? ନା, ଏଇଟା ଟିକେ କନଜରଭେଟିଭ୍ ଟ୍ରିଟମେଣ୍ଟ, ଟିକେ ସମୟ ଲାଗିବ। ମୁଁ କହିଲି, ଆଉ ଇଏ ସମୟରେ ଆଉ କନଜରଭେଟିଭ୍ ହେଲେ ଚଳିବ ନା? ମୁଁ ସେଇଠୁ ଯାଇକିରି ପୁଣି ବାପାଙ୍କୁ ଦେଖିଲି, ଯାଇକିରି ସେଠି ଦେଖିଲି ଯେ ସେ ଆଉ ମାନେ ହାତ ଗୋଡ଼ ହଲୁନି, କିଛି ନାହିଁ, ଚାହୁଁନାହାନ୍ତି, ଆଖି ସେମିତି ରହିଛି।
ତାପରେ ମୋର ଗୋଟେ ମନେ ପଡ଼ିଲା, ମୁଁ କହିଲି ଏ ଦୈବୀ କୃପା ନହେଲେ ଆଉ ସର୍ଭାଇଭ୍ କରିବା ସମ୍ଭବ ନୁହଁ। ସେଠୁ କ'ଣ କରିବି? ମୋତେ ଥରେ ବାପା ଥିଲାବେଳେ କହିଥିଲେ, କହିଲେ ତୁ ଯେଉଁଠି ପୋଷ୍ଟିଂ ହେବୁ ସେ ଜାଗାରେ ଯେ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ତାଙ୍କୁ ଟିକେ ପ୍ରଣାମ କରିବୁ। ମୁଁ ସେଇ ଅନୁସାରେ ମୁଁ ଯେଉଁଠିକି ଯାଏ ଟିକେ ଠାକୁରାଣୀକି ଠାକୁରକୁ ଟିକେ ପ୍ରଣାମ କରିଥାଏ। ମୋର ସେତେବେଳେ ମନେ ଥିଲା, ଥରେ ଯାଇଥିଲି ମୁଁ କାଳୀ ମନ୍ଦିରକୁ, ଯେଉଁ କାଳୀଘାଟ କଲିକତାରେ। ମୁଁ କହିଲି ମୁଁ ଯାଇକିରି ଟିକେ ମାଆଙ୍କୁ ସେଇଠି କହିବି, ଆଉ ଏଠି କିଛି ହେବନି, ଏମାନଙ୍କ ଦ୍ୱାରା ହେବନି, ଆଉ କେତେ ଦିନ ଏଠି କଲିକତାରେ ପଡ଼ି ରହିବେ। ସେଇଠୁ ମୁଁ କହିଲି ଆରେ ବହୁତ ଦିନ ଯାଇଥିଲି, ମୁଁ ବାଟ ଭୁଲିଗଲିଣି। ସେ କେତେ ଜଣ ଥିଲେ ସେଠି ସଂଘର, ମୁଁ କହିଲି ଟିକେ ମୋ ସାଙ୍ଗରେ କିଏ ଜଣେ ବାହାରିବ କି, ମୁଁ ଟିକେ ଯିବି କାଳୀଘାଟ। ସେଥିରୁ ଜଣେ ସେଥିରୁ ବାହାରିଲେ ମୁଁ ଯିବି ବୋଲି। ମୁଁ ସେଇଠୁ ସେ ମୋ ସାଙ୍ଗରେ ଗଲେ, ମୁଁ ଯାଇକିରି ପହଞ୍ଚିଲି ସେଠି କାଳୀ ମନ୍ଦିରରେ। ମୁଁ ସେଇଠି ଦେଖିଲା ବେଳକୁ ସେ ମାଆଙ୍କୁ ଚାରିଆଡ଼େ ତାଙ୍କର ଯେଉଁ ଚାରିପଟ ଘେରିକିରି ବହୁତ ଲୋକ ଅଛନ୍ତି। ମୁଁ ସେଇଠୁ କହିଲେ ଚାଲନ୍ତୁ ମାଆଙ୍କ। ମୁଁ କହିଲି ଏତେ ଲୋକ ଅଛନ୍ତି, ମୁଁ ତା ଭିତରେ ପଶିକିରି ଯିବି ନାହିଁ। ଏଇଠି ଯେଉଁ ପ୍ରସାଦ ମଣ୍ଡପ ଅଛି ଏଇଠି କେହି ନାହାନ୍ତି, ଠିଆ ହେଇକିରି ମା ଦେଖାଯାଉଛନ୍ତି, ତାଙ୍କୁ ମୁଁ ଏଇଠି ଜଣେଇବି। ଆଉ ମୋର ସାଙ୍ଗରେ ଯିଏ ଯାଇଥିଲା, ମୁଁ କହିଲି ଗୋଟିଏ ଭୋଗ ଆଣ। ଭୋଗ କିଣିକିରି ଆଣିଲେ, ତା ଦେହରେ ସେ ଯାହା ଦେବା କଥା ସେସବୁ ଦେଲେ। ସେ ପୂଜକକୁ ନେଇକିରି ଦେଲେ, ମା କାଳୀଙ୍କି ନେଇକିରି ଦେଲେ। ସେଟା ଦେଇଛନ୍ତି। ମୁଁ ଆଡ଼େ ଆଖି, ମୁଁ ତାଙ୍କୁ ଆଖି ବନ୍ଦ କରି ମାଆଙ୍କୁ କହୁଛି, ମା ବାପାଙ୍କ ଦେହ ଭଲ କରିଦିଅନ୍ତୁ। ଆଚ୍ଛା, ଏତିକି ମୁଁ କହିଛି, ସାଙ୍ଗେ ସାଙ୍ଗେ ସେ ଯେଉଁ ମନ୍ଦିର ପୂଜାରୀ ସେ ଆଉ ସେ ଆମ ସଂଘରୁ ଯିଏ ଯାଇଥିଲେ ସେ ଦୁଇ ଜଣ ଆସି ପହଞ୍ଚୁଛନ୍ତି। ଆସିକରି ମୋତେ କହୁଛନ୍ତି, ଡାଲରେ ରହିଛି ତାଙ୍କର ଭୋଗ, ମୋତେ କହୁଛନ୍ତି ଆପଣଙ୍କ ବାପାଙ୍କ ନାଁ ଲେଖିଦିଅନ୍ତୁ। ସେଇଠୁ ଇଏ କ'ଣ କହିଛି, କହି ସଂଘରୁ ଯିଏ ଯାଇଛନ୍ତି ସେ ମାଆଙ୍କୁ ଜଣେଇଛି ଆମ ପରିଚାଳକଙ୍କୁ ଭଲ କରିଦିଅନ୍ତୁ। ମୁଁ ଇଆଡ଼େ କହୁଛି ଆମ ବାପାଙ୍କୁ ଭଲ କରିଦିଅନ୍ତୁ। ଏତିକି କହିଲା ପରେ ସେଇ ତାଙ୍କ ପୂଜାରୀ ଆସି କହୁଛି ତମ ବାପାଙ୍କ ନାଁ ଲେଖିଦିଅ। ସେ ସେଇଠୁ ଗୋଟେ କାଗଜ ଆଣିଲା, କାଗଜ ଆଣିକି ମୋ ବାପାଙ୍କ ନାଁଟି ଲେଖିଦେଲି। ସେ ନାଁଟି ଲେଖିକିରି ଏଟାକୁ ନେଇକିରି ମାଆଙ୍କ ପାଖରେ ଥୋଇଲେ। ତାପରେ ସେ ଚାଲିଗଲୁ ଆମେ, ଚାଲିଗଲା। ସେଇଦିନ ରାତିରେ ମୋ ସାଙ୍ଗରେ ଯିଏ ଯାଇଥିଲେ ସେ ସ୍ୱପ୍ନ ଦେଖୁଛନ୍ତି ମା ଆସି ଠିଆ ହେଇଛନ୍ତି, ମୋତେ ପାଖରେ ଠିଆ କରିକିରି ଠିଆ ହେଇଛନ୍ତି। ତାଙ୍କୁ କହୁଛନ୍ତି ତମ ପରିଚାଳକ 3 ଦିନ ମଧ୍ୟରେ ଆରୋଗ୍ୟ ଲାଭ କରିବେ। ସେ ଆଉ ସେଦିନ କିଛି କାହାକୁ କହୁନି, ସେ ଅପେକ୍ଷା କରିଛି 3 ଦିନ ଯେଉଁଦିନ ହେବ ସେଇଦିନ ଯାଇକିରି ସେ ବେଲେଭ୍ୟୁ କ୍ଲିନିକ୍ରେ ଯାଇ ପହଞ୍ଚିଛି। ମୁଁ ବି ଯାଇଛି ସେଠିକି। ଏଇସବୁ ଗଲା ପରେ ସେଇଠି ସେ ମୁଁ ଯାଇକିରି ସାଙ୍ଗେ ସାଙ୍ଗେ ପଚାରିଲି, ଭାଗବତ ଭାଇ ବାପାଙ୍କ ଦେହ କେମିତି ଅଛି? ନା ଆଜି କ'ଣ ସେ ନିଜେ ନିଜେ କ'ଣ କଡ଼ ନେଉଟଉଛନ୍ତି ଆଉ ଚାରିଆଡ଼କୁ ଅନଉଛନ୍ତି ମୁଁ କେଉଁଠି ଅଛି। ଆଉ ସେ ଏଇଭଳି ଭାବରେ ଅଛି। ସେଇଠୁ ସେ ଯିଏ ଥିଲା ଆମ ସାଙ୍ଗରେ ଯାଇଥିଲା, ସେ ଆମ ଭକ୍ତ ଜଣେ, ସେ କହିଲେ ମୁଁ 3 ଦିନ ଅପେକ୍ଷା କରିଥିଲି, ଆଜି ତୃତୀୟ ଦିନ, ଆଜି ଦେଖିଲି ତାଙ୍କ ଦେହ ପୁରା ସୁସ୍ଥ ହେବାକୁ ଆସିଲାଣି, ନିଜେ ନିଜେ ହାତ ହଲାଉଛନ୍ତି, ହାତ ଚଳୁନଥିଲା, ନିଜେ ହାତ ହଲାଉଛନ୍ତି, ହାତ ଏମିତି କରୁଛନ୍ତି, ଏସବୁ ହେଇକିରି ଗଲା। ମୁଁ ସେତିକି ଦେଖିଲି, ମୁଁ କହିଲି ଏଥର ମାଆଙ୍କ କୃପା ହେଲାଣି, ଏଥରକ ମୁଁ ଯାଉଛି ବାଲେଶ୍ୱର। ତାପରେ ଯିବ। ତାପରେ ସେଇଠୁ ଡାକ୍ତର ତାଙ୍କୁ କଲେ, ଏସବୁ ଟ୍ରିଟମେଣ୍ଟ କଲେ, ତାପରେ ନେଇକିରି କଟକ ଗଲେ। ଏଇଥିରୁ ମୁଁ ଜାଣୁଛି ଯେ ତାଙ୍କ ପ୍ରତି ଦୈବୀ କୃପା, ମା କେମିତି ତାଙ୍କୁ ପୁଣି ରଖିଲେ। ସେଥିରେ ସେ କହିଥିଲେ ତାଙ୍କୁ ଟିକେ ତାଙ୍କ ମନରେ ଟିକେ ବେଶୀ ଚାପ ଦେବନି, ଚାପ ଦେବନି ମାନେ ଇଏମାନେ ସଂଘରେ କ'ଣ ଗୋଳମାଳ ହେଉଛି କ'ଣ ସବୁ ଯାକ ତାଙ୍କରି ପାଖରେ ଆଣିକିରି କହିଲେ। ଆଉ ସମସ୍ତ ସେଗୁଡ଼ାକ କହିଲା ବେଳକୁ ଇଏ ମନା କରୁଛନ୍ତି ଯାରେ ମୋତେ ଏସବୁ ଜିନିଷ କହନି, ସଂଘରେ ତମେ ତୁଟା ଯାହା ବିବାଦ ଅଛି। ସେ ତାପରେ ପୁଣି ପ୍ରେସର ଦେଇ ଚାଲିଲେ। ସେ ଯାହା ହଉ ସେମିତି ହେଇକିରି ତ ଗଲା। ଆଉ ଗୋଟିଏ କଥା ତାଙ୍କର ଆଉ ମୁଁ କହିବି ମୋର ଜୀବନରେ, ମୁଁ ସେ ରେଲୱେ ମାଜିଷ୍ଟ୍ରେଟ୍ ଥିଲି। ମୁଁ କଟକରେ ମୋର ମାଜିଷ୍ଟ୍ରେଟ୍ କାମ ଥାଏ, ସାରିକିରି ମୁଁ ଗଲାବେଳକୁ ସନ୍ଧ୍ୟାବେଳକୁ ମୁଁ ଯିବି, ସକାଳୁ କାମ ସରିଗଲାଣି, ବେଳ ହେଇଗଲାଣି, ମୁଁ ଅନ୍ୟ ଆଡ଼େ ଟିକେ ଯିବି ବୋଲିକିରି ଯାଉଥିଲି, ଅନ୍ୟ ସହର ଆଡ଼େ ବୁଲିକିରି ଯିବି। ଏଇ ସମୟରେ ମୁଁ ଯାଉଛି, ମୋତେ ସେତିକି ବେଳେ ଲାଗୁଛି ଜୋବ୍ରା କଲେଜ ଛକରେ ଲାଗୁଛି, ମୁଁ ଟିକେ ଜୋବ୍ରା ଆଶ୍ରମ ଆଡ଼େ ଯାଇକି, ମୁଁ କେବେ ଜୋବ୍ରା ଆଶ୍ରମକୁ ଯିବାକୁ ଚାହିଁନଥିଲି।
ମୁଁ ସେଇଠୁ ଆସିଲି ସେ ରିକ୍ସାକୁ ନେଇକରି ଆସିକରି ପହଞ୍ଚିକିରି ତାଙ୍କୁ ଯେତେବେଳେ ପହଞ୍ଚେ ଦେଖିଲା ବେଳକୁ ସେ ଇଏ ଗେଟ୍ ମେଲା ହେଇଛି। ମୁଁ କହିଲି କ'ଣ ଗେଟ୍, ବାପା ଯେଉଁ ଘରେ ରହନ୍ତି ସେ କବାଟ କେମିତି ମେଲା ହେଲା? ଦେଖିଲା ବେଳକୁ ବାପା ଆସିଛନ୍ତି। ମୁଁ କହିଲି ଆରେ ବାପା ଆସିଛନ୍ତି, ମୁଁ ତ ଜାଣିନି କେମିତି କି ଏଠି କାହିଁକି ଆସିଲି। ମୁଁ ସେଇଠୁ ପଶିକିରି ଗଲି ଭିତରକୁ। ଭିତରକୁ ଗଲାବେଳକୁ ବାପା କ'ଣ କରିଛନ୍ତି, ଚୁପ୍ ହେଇ କିଛି କହୁନାହାନ୍ତି, କିଛି ଏମିତି ବସିଛନ୍ତି। ଜଣେ ମା ସେଠି ବସିଛନ୍ତି, ଗୋଟେ ଥାଳିରେ ଥାଳିଏ ବିଭିନ୍ନ ପ୍ରକାର ପିଠା, ଆରିସା ପିଠା, ମଣ୍ଡା ପିଠା, କାକରା ପିଠା ଏତେ ସବୁ ଥୁଆ ହେଇଛି। ସେ ମା କିଛି କହୁନାହାନ୍ତି, ଏ ବି କିଛି କହୁନାହାନ୍ତି। ମୁଁ ଯେତେବେଳେ ଯାଇ ସେଠି ପହଞ୍ଚିଗଲି, ସେଇଠୁ ବାପା କହନ୍ତି, ମା ଦୁଇଟା ଜାଗା କର, ପତ୍ର ପକା, ତା ପାଇଁ ଗୋଟେ ମୋ ପାଇଁ ଗୋଟେ ଜାଗା କର। ସେ ମା ସେଇଠୁ ଦୁଇଟା ଜାଗା କଲେ, ସେଇଠି ଖାଇଗଲେ। ମୁଁ ଜମା ସେଠିକି ଯିବାକୁ ଜାଣିନଥିଲି। ସେ କେମିତି, ମୁଁ ସାଡ଼େ ଯିବି ବୋଲି ବସିଥିଲି, କିନ୍ତୁ ସେ କେମିତି ଆକର୍ଷଣ କରିକିରି ସେଇଠିକି ଆଣିଛନ୍ତି। ମୁଁ ସେଇଠୁ ଜାଣିଲି ଯେ ସେ କେମିତି ଅପେକ୍ଷା କରି ବସିଥିଲେ, ସେ ଆସିଲେ ମୁଁ ଯାଇ ଖାଇବି ଗୋଟେ, ନହେଲେ ଖାଇବିନି। ମା ଧରିକିରି ଆସିଥିଲେ ତାଙ୍କ ପାଖକୁ ଥରେ। ଆଉ ଥରେ ଯାଇଥିଲି ମୁଁ ସେମିତି ରେଲୱେ ମାଷ୍ଟର ଥାଏ ପୁରୀରେ। ପୁରୀରେ ମୁଁ ଯେତେବେଳେ ଆସିଛି, ଆସିଲା ପରେ ସେ ତାଙ୍କର ଯେଉଁ ଭକ୍ତ ନିବାସରେ ତାଙ୍କର ଘରେ ଥାଆନ୍ତି, ସେଇଠୁ ସେ ଓହ୍ଲେଇକିରି ଆସିଛନ୍ତି ଭାରି କୁଟୀର ପାଖକୁ ଆସିବେ ବୋଲି ରାସ୍ତାରେ ଆସୁଛନ୍ତି। ତାଙ୍କ ସାଙ୍ଗରେ ପ୍ରତାପ ମହାନ୍ତି, ସତ୍ୟପ୍ରିୟ ମହାନ୍ତି ଆରିକି ସମସ୍ତେ ଥାଆନ୍ତି ପଛରେ ବହୁତ। ମୁଁ ସାମ୍ନାସାମ୍ନି ଆସିକିରି ପହଞ୍ଚିଗଲି କୁଟୀର ପୂର୍ବରୁ ସେ ଡାକ୍ତରଖାନା ପାଖରେ ତାଙ୍କୁ ଦୂରରୁ ଦେଖିଦେଲି। ଦୂରରୁ ଦେଖିକିରି ମୁଁ ଖାଲି ଏଠି ଖାଲି ଏମିତି ଟିକେ ପ୍ରଣାମ କରିଦେଲି। ସେତିକି ପ୍ରଣାମ କରିଛନ୍ତି, ପ୍ରତାପ ବାବୁ ସତ୍ୟପ୍ରିୟ ବାବୁ ଖାଲି ହସିଲେ। ମୁଁ କହିଲି କାହିଁ ହସୁଛନ୍ତି କାହିଁକି? ଆଉ ମୁଁ ତ ଆସିଲି ତାଙ୍କୁ ପ୍ରଣାମ କଲି, ହସିଲେ କାହିଁ? ବାପା କିନ୍ତୁ ଗମ୍ଭୀର ହେଇକିରି ଚାଲିଛନ୍ତି, କିନ୍ତୁ ଚାଲିଛନ୍ତି। ତାପରେ ସେ କୁଟୀରକୁ ପଶିଗଲେ, ନୀଳାଚଳ କୁଟୀରକୁ। ତାପରେ ସେଇଠୁ ମୁଁ ପଚାରିଲି, ମୁଁ କହିଲି ଆରେ ହସିଲେ କାହିଁକି ଏସବୁ କରି? ସେଇଠୁ ବୁଝୁ ବୁଝୁ ଜାଣିଲି ଯେ ସେ ଯେତେବେଳେ ସେଇଠୁ ଉପରୁ ଆସିଲେ, ସେଠୁ ପ୍ରଣାମର ବିଧି ସେଠି କହୁଥିଲେ। ପ୍ରତାପ ମହାନ୍ତି ଆଉ ସତ୍ୟପ୍ରିୟ ମହାନ୍ତି ଆଉ ଅନ୍ୟମାନେ ଥିଲେ, ତାଙ୍କୁ କହିଥିଲେ ପ୍ରଣାମର ବିଧି, ପ୍ରଣାମର କେମିତି କେଉଁ ଜାଗାରେ କରିବ ସେ ବୁଝେଇଥିଲେ। କିନ୍ତୁ ଗୋଟିଏ ସେଥିରେ ଏକ୍ସେପସନ୍ ଥିଲା ଯେ ତମେ ରାସ୍ତାରେ ଯାଉଥିଲା ବେଳେ କାହାକୁ ପ୍ରଣାମ କରିବ ନାହିଁ, ରାସ୍ତାରେ ଯାଉଥିଲା ବେଳେ ପ୍ରଣାମ କରିବ ନାହିଁ। କିନ୍ତୁ ସେ ତ ଆସୁଛନ୍ତି, ମୁଁ ତ ଯାଉଛି, ସାମ୍ନାରେ ହେଇଗଲାଣି, ମୁଁ ପ୍ରଣାମ କରିଦେଲି। ଆଉ ସେଇଠୁ ସେତେବେଳେ ହସିଲେ, ମୁଁ ସେତିକି ବେଳେ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି କ'ଣ ତାଙ୍କୁ ଯେ ସେ ଯାହା କରୁଛି ଠିକ୍ କରିଛି, ସେ ଆମ ଲୋକ। ଏଇ ୱାର୍ଡ଼ କହିଲେ, ସେ ଯାହା କରିଛି ଠିକ୍ କରିଛି, ସେ ଆମ ଲୋକ। ତାମାନେ ଆମ ଲୋକ, ସେ ଯେତେ ଭୁଲ କଲେ ଯାହା ହେଲେ ବି ସେ ଆମ ଲୋକ, ଆମ ପାଖରେ ରହିବ, ଆମକୁ ଛାଡ଼ି କୁଆଡ଼େ ଯିବନି, ସେ ଆମରି ପାଖରେ ହିଁ ପଡ଼ିଥିବ। ତେଣୁ ତାର ଭୁଲ ପତ୍ର କିଛି କାମ, ତାର କିଛି କ୍ଷତି ନାହିଁ। ଆଉ ଯାହାକୁ ଆମେ ତୁମକୁ ଶିଖେଇଲୁ କାହିଁକି ନା ତମେ ଆମକୁ ଛାଡ଼ିକିରି ଯିବନି ବୋଲି ଏଇ ନିୟମ କଲୁ। ଏଇ ନିୟମରେ ଯଦି ତୁମେ ନ ଚାଲିବ ତାହେଲେ ଆମ ପାଖରୁ ତୁମେ ଚାଲିଯିବ। ସେଇ ନିୟମଟାକୁ ଆମେ ଶିଖେଇଲୁ, ତୁମକୁ ଶିଖଉଛି। ଆଉ ସେ ଯେତେବେଳେ ଇଏ କରିଦେଲେ, ତୁମେ କହିଲେ ଆମକୁ ସେ ଏଇଭଳି ଭାବରେ ଆମକୁ କେମିତି ପ୍ରୋଟେକ୍ସନ୍ କରୁଛନ୍ତି, ସେ ପ୍ରତି କଥାରେ କେମିତି କହୁଛନ୍ତି। ଏଭଳି ଅନେକ ଜିନିଷ ଅଛି। ଆହୁରି ଗୋଟିଏ କଥା ଅଛି, ମୁଁ ତାଙ୍କର ଭାବ ବିନିମୟଟା କହୁଛି, ବାପାଙ୍କର ଭାବ ବିନିମୟ ଏଇ ଜାଗାରେ ସମ୍ମିଳନୀ ହେଉଥାଏ। ଏଇଠି ଏଇ ଯେଉଁ ହେଇଗଲା, ଯେତେବେଳେ ଆନନ୍ଦ ସଭା ସରିଗଲା, ରାତି 3ଟା ବାଜିଗଲା। ସେଠୁ ତାପରେ ଭାବ ବିନିମୟଟା ଥାଏ। ସେଠୁ ସେଇ ଆଉ ତ ସମୟ ନାହିଁ, 3ଟା ବାଜିଗଲାଣି, ତାପରେ ବିଦାୟ ସଭା ହେବ। ରାତି 3ଟା ବାଜିଗଲାଣି, ସବୁଠୁ ଯେ ଯୁଆଡ଼େ ଆନନ୍ଦ ସଭା ସରିଲା ମାନେ ଯେ ଯୁଆଡ଼େ ଶୋଇବାକୁ ପଳେଇଲେ, ମାନେ ପେଣ୍ଡାଲ ଖାଲି ହେଇଗଲା, କେହି ନାହାନ୍ତି। ସେଠୁ ବାପା କହିଲେ ନାଇଁ ଏଇ ନାହିଁ, ଭାବ ବିନିମୟ କରିବା, ଆଉ ସମୟ ନାହିଁ। ଆଚ୍ଛା, ଆମେ 4-5 ଜଣ କିଏ ଥାଉ, ବ୍ରଜ ଭାଇ ଆଉ 4-5 ଜଣ ମୋର ମନେ ନାହିଁ, ମୁଁ ତା ଭିତରେ ଥାଏ। ସେଇଠୁ ସେ କହିଲେ ତାଙ୍କ ନିଜର ଭାବ ବିନିମୟଟା ସେ କହିଲେ, ତାଙ୍କର ନିଜର ଭାବରେ କ'ଣ କହିଲେ ନା, ମଠ ସାରସ୍ୱତ ମଠରେ ହେଇଛି, ସ୍ୱପ୍ନ ଦେଖୁଛନ୍ତି ସେ ଯେ ସେ ନିଜ ଭାବ ବିନିମୟଟା କହୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଯେ ଦୁଇଟା ଚୌକି ପଡ଼ିଛି, ଗୋଟେ ଚୌକିରେ ଠାକୁର ବସିଛନ୍ତି, ଆର ଚୌକିରେ ମା ବସିଛନ୍ତି। ଇଏ ସେଇଠୁ ଯାଇକିରି ଠିଆ ହେଉଛନ୍ତି। ସେଠି ଠିଆ ହେଲା ପରେ ଠାକୁରଙ୍କ ପାଖରେ ଠାକୁର କ'ଣ କରୁଛନ୍ତି, ଆଖିରେ ଏମିତି ଠାରି ଦେଉଛନ୍ତି, ମାଆଙ୍କୁ ପ୍ରଣାମ କର, ମାନେ ଆଖିରେ ଠାରି ଦେଉଛନ୍ତି, ମୁହଁରେ କହୁନାହାନ୍ତି, ଆଖିରେ ଏମିତି ଠାରି ଦେଉଛନ୍ତି, ମାଆଙ୍କୁ ପ୍ରଣାମ କର। ଇଏ ଜାଣିଲେ ମୋତେ କହୁଛନ୍ତି ଠାକୁର ମାଆଙ୍କୁ ପ୍ରଣାମ କରିବ। ଇଏ ତାକୁ ଜାଣି ନ ଜାଣିଲା ଭଳିଆ ସବୁ ନ କରିକିରି ଏମିତି ମୁହଁ କରିଦେଉଛନ୍ତି ଅନ୍ୟ ଆଡ଼େ। ଏମିତି 2-3 ଥର କଲା ପରେ ଯେ ନ କଲେ, ମା ସେଇଠୁ କେମିତି ଗୋଟେ ତାତ୍ସଲ୍ୟ କରିକିରି ମୁହଁଟାକୁ କଲେ। କରିବାରୁ ଠାକୁରଙ୍କୁ ସେଇଟା ଅପମାନ ହେଲା। ଠାକୁର ତାଙ୍କ ଚେୟାରରୁ ଉଠିକିରି ଆସିକିରି ମାଆଙ୍କୁ ଗୋଡ଼ ତଳେ ପଡ଼ିଗଲେ। ମାଆଙ୍କୁ ପାଦ ତଳେ ଯେତେବେଳେ ପଡ଼ିଗଲେ, ବାପା ସେଇଠୁ କ'ଣ କଲେ, ଠାକୁରଙ୍କ ପାଦ ଧରିକିରି ପଡ଼ିଗଲେ। ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ସେଇଠୁ ମା ତ ଖୁସି ହେଇଗଲେ। ଆଉ କ'ଣ, ମା ଖୁସି ହେଇକିରି କ'ଣ ୟାଙ୍କୁ ବାପାଙ୍କୁ ତ ଇଏ କଲେ, ଇଏ ଠାକୁର ତ ବସିଗଲେ ଗଲେ। ତାପରେ ମା ତାଙ୍କୁ ବାପାଙ୍କୁ ନେଇକିରି କୋଳରେ ବସେଇଲେ। କୋଳରେ ବସେଇ ଉଠେଇ ଦେଇକିରି ଯେ ଏଇ ହିଁ ତୋର ଯେଉଁ ଜଗତରେ ଯଦି କିଛି ଥାଏ, ତତେ ଯଦି କେହି ରକ୍ଷା କରିବାକୁ ଥାଏ ଜଗତରେ, ତାହେଲେ ଏଇ ହିଁ କରିପାରିବ ତୋ ପାଇଁ। କରିକିରି ସବୁ ନିୟମ କାନୁନ, ସଂଘ ଯେଉଁ ନିୟମରେ ଚାଲିଛି ସବୁ ଗୁଡ଼ାକ ସେଇ ମା ଶିକ୍ଷା ଦେଲେ ମୋତେ। ସେ କହୁଥାନ୍ତି ଏଇଠି ଭାବିନିମୟରେ, କହିଲେ ନିଜେ ଜଗତ ଜନନୀ ମୋତେ ଏଇସବୁ ଜିନିଷ ଶିଖେଇଲେ। ସେଇ ଜିନିଷ ଧାରାଟାକୁ ମୁଁ ସଂଘରେ ପ୍ରୟୋଗ କଲି। ଏଇଟା ମୁଁ କରିଛି ବୋଲି କହିବନି, ଏଇଟା ସେ କରିଛନ୍ତି, ମୁଁ ସେଇଟାକୁ ପ୍ରୟୋଗ କରୁଛି। ଏଇଟା ଏଇ ଭାବ ବିନିମୟରେ ଏଇଠି କହିଥିଲେ। ଏଇଠି ମଧ୍ୟ ସେ ବହୁତ କଥା କହିଛନ୍ତି। ଗୋଟିଏ କହିଲେ କାକଟପୁର ଠାକୁରଙ୍କ ବିଷୟରେ। କାକଟପୁରରେ ଜଣେ ମା, ତାଙ୍କର ଗୋଟିଏ ପୁଅ, ସେ କ'ଣ ମରିଗଲା କୌଣସି କାରଣରୁ। ସେତେବେଳେ ବିଶ୍ୱକର୍ମା ପୂଜା ହେଉଥାଏ, ସବୁ ଗାଁ ବାଲା ଯାକ ସବୁ ଦେଖାଇବାକୁ ଗଲେ। ସେ ମାଆଙ୍କୁ କହିଲେ ଆସ ବୋଲି। ୟାଙ୍କ ମନ ତ ଦୁଃଖ, ପୁଅ ମରିଯାଇଛି, ତେଣୁ ମୁଁ ଆଉ ଯିବି ନାହିଁ ବୋଲି କହିଲେ। ବହୁତ କହିବାରୁ ସେ ମା ରାଜି ହେଲେ। ରାଜି ହେଇକିରି ଯାଇକିରି ବିଶ୍ୱକର୍ମା ପୂଜା ଯେଉଁଠି ପହଞ୍ଚିଛନ୍ତି, ସାଙ୍ଗେ ସାଙ୍ଗେ ଦେଖିଲେ ଗୋଟେ ସ୍କ୍ରିନ୍ ପଡ଼ିଯାଉଛି। ବିଶ୍ୱକର୍ମାଙ୍କ ଆଗରେ ଗୋଟେ ସ୍କ୍ରିନ୍ ପଡ଼ିଯାଉଛି। ସେ ସ୍କ୍ରିନ୍ ଭିତରେ ସିନେମାରେ ଯେମିତି ଦେଖନ୍ତି, ତାରି ଭିତରେ ଦେଖିଲେ ଯେ ଗୋଟେ ବଗିଚା ହେଇଛି, ଗଛଟେ ଅଛି। ସେଇ ଜାଗାରେ ଠାକୁର ଗୋଟେ ଇଏ ଧରିକିରି, ଝଉଡ଼ି ଧରିକିରି ଫୁଲ ତୋଳୁଛନ୍ତି। ଫୁଲ ତୋଳିକିରି ତା ପୁଅଟାକୁ, ତାଙ୍କ ଯେଉଁ ମରିଯାଇଛି ସେ ପୁଅଟିକି ବସେଇଛନ୍ତି ସେ ଯେଉଁ ଗଛ ମୂଳତରେ, ଚଉତରାରେ। ଇଏ ଫୁଲ ତୋଳୁଛନ୍ତି। ତା ପୁଅ କେଉଁଠି ଅଛି ସେ ଠାକୁରଙ୍କୁ ଜଣାଉଥିଲେ ତ, ଆଉ ତାକୁ ଦେଖେଇଦେଲେ, ଏଇଠି ଅଛି। ବିଶ୍ୱକର୍ମା ଶହ ଶହ ଲୋକ ଠିଆ ହେଇ ଗାଁରେ ଦେଖୁଛନ୍ତି ସ୍କ୍ରିନ୍ରେ ଏମିତି ତାଙ୍କ ପୁଅ କେମିତି ଠାକୁର ନିଜେ ଫୁଲ ତୋଳୁଛନ୍ତି, ସେଠୁ ଥୋଇଛନ୍ତି। ତାପରେ ସ୍କ୍ରିନ୍ ଉଠିଗଲା, ସମସ୍ତେ ଦେଖିଲେ। ଏଇ ଜିନିଷ ବାପା ତାଙ୍କ ମୁହଁରେ ଭାବିନି ମୁଁ ଏଇଠି କରିଥିଲେ, ଏଇ ଜାଗାରେ, ଏଇ ପେଣ୍ଡାଲରେ। ସେଇ ଜିନିଷଟା ମୋ ମନେ ଥିଲା, ମୁଁ ସେଇଟା କେଉଁଠି କହିପାରୁନଥିଲି। ଆଜି ଗୋଟେ ସୁଯୋଗ ମିଳିଲା, ସେଇଟା ସେ ଦେଲେ, ସେ ସୁଯୋଗଟା ସେଇ ଦେଲେ, ତେଣୁ ମୁଁ ଏକଥା କହିପାରିଲି। ତେଣୁ ଆଉ ସବୁ ଅନେକ ବହୁତ ବିଷୟ ଅଛି, ମୁଁ ଆଉ ସେ କଥା କହିବିନି। ତାର ଇଆଡ଼େ ତ ଆପଣଙ୍କର ସବୁ ସମୟ ହେଇଗଲାଣି, ତେଣୁ ସେତିକିରେ ଆଜି କରୁଛି। ଜୟ ଗୁରୁ।
ଆମେ ଆଜି ଏହି ସମ୍ମିଳନୀ।